ମହାବାତ୍ୟା ଅମ୍ଫାନକୁ ନେଇକି ପୁରୀ ଉପକୂଳରେ ଯେଭଳି ଭାବରେ ତାର ଜୁଆରର ଯେଭଳି ଭାବରେ ବଡ଼ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ିଛି ଏବଂ ନିହାତି ପାଖେ ସମୁଦ୍ର ବହୁତ ଅଶାନ୍ତ ରହିଛି। ପ୍ରାୟତଃ ସମୁଦ୍ର ପାଣି କୂଳ ଲଙ୍ଘୁଛି, ମୋଟାମୋଟି ସମୁଦ୍ର ପାଣି ମଧ୍ୟ କୂଳ ଲଙ୍ଘୁଛି। ଏବଂ ଏଥିସହିତ ଦେଖନ୍ତୁ, କିଛି ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଆସି ସମୁଦ୍ର ବୁଲୁଛନ୍ତି ଏବଂ ଯେହେତୁ ଫନିକି ଅନୁଭବ କରୁଥିଲେ ଏବଂ ଏ ଯେଉଁ ଅମ୍ଫାନକୁ ମଧ୍ୟ ସେମାନେ ଅନୁଭବ କରୁଛନ୍ତି। ନିହାତି ପକ୍ଷେ ଆମେ କହିପାରିବା ସମସ୍ତେ ଗୋଟେ ପ୍ରକାର ଅଛନ୍ତି ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଂଗ୍ରାମ, ଆପଣ ଜାଣିଥିବେ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ମହାବାତ୍ୟାକୁ ନେଇକି ମଧ୍ୟ ସମସ୍ତେ। ଏବଂ ସବୁଠାରୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ୟାକୁ କିଭଳି ଭାବରେ ଯେଉଁ ମୁକାବିଲା କରିହେବ ତାପରେ ବେଶ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ସବୁ ଅଫିସରମାନେ ମଧ୍ୟ ତଳି ଅଞ୍ଚଳରେ ରହିଛନ୍ତି। ସବୁ ଅଫିସରମାନେ ତଳି ଅଞ୍ଚଳରେ ରହିଛନ୍ତି ଏବଂ ସମସ୍ତେ ସଜାଗ ଅଛନ୍ତି। ଏବଂ ଗତକାଲି ରାତିଠାରୁ ପୁରା ସମସ୍ତଙ୍କୁ ଯାହା ସ୍ଥାନାନ୍ତରିତ କରାଯାଇ ପେଣ୍ଠକଟା ଅଞ୍ଚଳ ଏବଂ ଯେଉଁ ତଳି ଅଞ୍ଚଳ ସମସ୍ତେ ସ୍ଥାନାନ୍ତରିତ କରାଯାଇଛି। ଏବଂ ସଂଗ୍ରାମ, ଆମେ ମଧ୍ୟ ପଚାରି ବୁଝିବାକୁ ଯେ ସ୍ଥାନୀୟ ବାସିନ୍ଦା ଅଛି, ତାର ଯେଉଁ ସମୁଦ୍ରର ମଜା ମଧ୍ୟ ନେଉଛନ୍ତି ଫନି ସମୟରେ ଏବଂ କେମିତି ଦେଖୁଛନ୍ତି ଆପଣ ଯେଉଁ ମହାବାତ୍ୟା ଅମ୍ଫାନ ରହିଛି ତା ସମୟରେ ଆପଣ ଆଜି ସମୁଦ୍ର ବୁଲୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆମ୍ଫାନର ଦେଖୁଛୁ, ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ଆମେ ଫନି ଦେଖିଛୁ, ହୁଡ଼ୁ ହୁଡ଼ୁ ଦେଖିଛୁ, ତିତିଲି ଦେଖିଛୁ, ଫାଇଲିନ୍ ଦେଖିଛୁ, ସବୁ ଦେଖିଛୁ ଆଜ୍ଞା। ଇଏ କାଲିଠୁ ଯେଉଁ ପ୍ରଭାବ ହେଇଛି, ଆମକୁ ଭାରି ଭୟ ଭିତରେ ଅଛୁ ଆଜ୍ଞା। ଏଠି ସମୁଦ୍ରରେ ବହୁତ ବଡ଼ ବଡ଼ ଢେଉ ଉଠୁଛି, ପବନରେ ବି ବହୁତ ଆଜ୍ଞା ଆଜବେଷ୍ଟ ଫାଜବେଷ୍ଟ ଉଡ଼ୁଛି। ଜୟ ଜଗନ୍ନାଥ ଆଜ୍ଞା।
ନିହାତି ପକ୍ଷେ ଯାହା ସଂଗ୍ରାମୀ ପଚାରି ବୁଝୁଥିଲେ, ସ୍ଥାନୀୟ ଲୋକ ଯେଉଁ ଆସିଛନ୍ତି, ସମୁଦ୍ରରେ ଯେଉଁ ମଜା ନେଉଛନ୍ତି, ବାତ୍ୟାର ମଜା ନେଉଛନ୍ତି। ଆଉ ନିହାତି ଅନ୍ୟପଟେ ଯଦି ଆମେ କହିପାରିବା, ପୁରା ସହରରୁ ପ୍ରାୟତଃ 700 କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା କଥା ଦେଖିବା, 9000 ଅଧିକ ଲୋକ
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।